ରାୟଗଡ଼ା ଜିଲ୍ଲା ଗୁଣୁପୁର କପିଳପୁରଠାରେ ଥିବା ଲକ୍ଷ୍ମଣ ଲାବଣ୍ୟ ମେଟର୍ନିଟି ହୋମ୍ ରିସର୍ଚ୍ଚ ସେଣ୍ଟର ଉପରେ ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ ଟିମ୍ ଚଢ଼ାଉ କରିଥିଲା। କ୍ଲିନିକ୍ ବେଆଇନ ଭାବେ ଚାଲୁଥିବା ବେଳେ ଏନେଇ ଅଭିଯୋଗ କରାଯାଇଥିଲା। ପୋଲିସ, ଅଗ୍ନିଶମ ବିଭାଗ ଉପସ୍ଥିତିରେ ଚଢ଼ାଉ ଜାରି ରହିଥିଲା। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ ପରେ କ୍ଲିନିକ୍ ବେଆଇନ ଭାବେ ଚାଲିଥିବା ନେଇ ସ୍ପଷ୍ଟ ହୋଇଥିଲା। ଚଢ଼ାଉ ବେଳେ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ବି ସରୋଜିନୀ ଦେବୀ, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ମମତା ସାହୁ ଓ ପିକେ ମିଶ୍ର, ଦାୟିତ୍ୱରେ ଥିବା ମାଜିଷ୍ଟ୍ରେଟ୍ ପଦ୍ମପୁର ତହସିଲଦାରଙ୍କ ଶଙ୍କର ବାଗଙ୍କ ଉପସ୍ଥିତିରେ ଚଢ଼ାଉ ଜାରି ରହିଥିଲା। ଚଢ଼ାଉ ସମୟରେ ଗୁଣୁପୁର ଅଗ୍ନିଶମ ବାହିନୀ ଅଧିକାରୀ ରଜନୀକାନ୍ତ ଗୌଡ଼, ଗୁଣୁପୁର ପୋଲିସ ଏସ୍ଡିପିଓ ବାବୁଲି ନାୟକ ଉପସ୍ଥିତ ଥିଲେ। ଗୁଣୁପୁର ଉପଖଣ୍ଡ ସ୍ତରୀୟ ମେଡିକାଲର ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟ ଡାକ୍ତର ପ୍ରଦୀପ କୁମାର ପଣ୍ଡା ଏହି କ୍ଲିନିକ୍ ପରିଚାଳନା କରିଥିଲେ। ଏଠାରେ ବେଆଇନ ଭାବେ ଅସ୍ତ୍ରୋପଚାର ସହିତ ଅଲ୍ଟ୍ରାସାଉଣ୍ଡ ଓ ପ୍ରସୂତିଙ୍କ ଡେଲିଭରି କରାଯାଉଥିଲା। କ୍ଲିନିକ୍ର 7 ମହଲା କୋଠ ନଥିପତ୍ର ନଥିବା ଜଣାପଡ଼ିଛି। ଦୀର୍ଘ ବର୍ଷ ଧରି ଏଭଳି କ୍ଲିନିକ୍ ଚାଲୁଥିବାରୁ ଅଞ୍ଚଳ ଅଭିଯୋଗ ଉଠିଥିଲା। ଏପରିକି ପ୍ରସୂତି ଏଠାରେ ଡେଲିଭରି ହେଲା ପରେ ମୃତ୍ୟୁ ଘଟିଥିବା ମଧ୍ୟ ଅଭିଯୋଗ ରହିଛି। ସମସ୍ତ ଘଟଣା ପଦାକୁ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ସରକାରୀ ଡାକ୍ତରଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ, ତାର ମଧ୍ୟ ତଦନ୍ତ କରାଯାଉଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ସିଡିଏମ୍ କହିସାରିଲା ପରେ ମୋର କହିବାର ମୋର କିଛି କହିବାର ନା, ସିଲ୍ ହବ।
ହଁ, ନା, ସିଲ୍ ହେବ। ତାପରେ ଆପଣ ଟିକେ କୁହନ୍ତୁ କ'ଣ ହେଇଛି। ତାପରେ କ'ଣ ଆପଣ କ'ଣ ଆପଣଙ୍କର ଓପିନିଅନ୍ କ'ଣ? ଆଜି ଯେଉଁ ବେଆଇନ କ୍ଲିନିକ୍ଟା ସିଲ୍ ହେଲା, ଆପଣ ଜଣେ ସରକାରୀ ଡକ୍ଟର ମଧ୍ୟ ଥିଲେ, ଆପଣଙ୍କର କାଗଜପତ୍ର କିଛି ନାହିଁ ବୋଲିକି ଆଜି ସିଡିଏମ୍ ସିଲ୍ କଲେ ଏବଂ ପୋଲିସ ସବୁ ରହିଥିଲେ।
ସିଲ୍ ତ ହେଲା ଏବେ। ହଁ, ସିଲ୍।
ଆ ଉପରେ ଆପଣ ଟିକେ କୁହନ୍ତୁ କ'ଣ ଅଛି।
ତାପରେ ମୋର କିଛି କହିବାର ନାହିଁ।
କିଛି ନାହିଁ?
ନା।
ଆମେ ଆଜି ଆସିଥିଲୁ, ଆମେ ଖବର ପାଇ ଏଠି ଗୋଟେ ଅନଅଥରାଇଜ୍ ନର୍ସିଂ ହୋମ୍ ଚାଲିଛି। ଆମେ ଦେଖିବାକୁ ପାଇଲୁ ତାଙ୍କର କ୍ଲିନିକାଲ୍ ଏଷ୍ଟାବ୍ଲିଶମେଣ୍ଟ ଲାଇସେନ୍ସ ନାହିଁ, ଆଉ ସେଠି ପାଥୋଲୋଜି, ନର୍ସିଂ ହୋମ୍, ଓଟି ସବୁ ଚାଲିଛି। ସେ ଅନୁସାରେ ଆମେ ତାକୁ ସିଲ୍ କରିବା ପାଇଁ କରିଦେବୁ ଆଜି ସିଲ୍। କାର୍ଯ୍ୟାନୁଷ୍ଠାନ ତ ହେବ, ସିଲ୍ ହେବ ପୁରା ନର୍ସିଂ ହୋମ୍ଟା। ସିଲ୍ ହେଲା ତ ତାଙ୍କର ଇଏ ସେ ଆଉ ଥରେ ନ୍ୟୁଲି ଆପ୍ଲାଏ କରିବେ। ତାଙ୍କର ସବୁ ଡକୁମେଣ୍ଟ ଥିଲେ ଏକା ତାଙ୍କର ହେବ। ସେତେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍। ସେଇଟା ତ ମୁଁ ଏବେ କହିପାରିବିନି, ଯେହେତୁ ମୁଁ ଏବେ ନୂଆ ଆସିଛି, 2 ମାସ ହେଲା। ମୋ ନଜରକୁ ଏବେ ଆସିଲା, ଆମେ ଆକ୍ସନ୍ ନେବୁ। ସରକାରୀ ଡାକ୍ତର ହେଲେ ବି ଯଦି ପ୍ରାଇଭେଟଲି ଯିଏ ବି ନର୍ସିଂ ହୋମ୍ କରିବ, ତାଙ୍କର କ୍ଲିନିକାଲ୍ ଏଷ୍ଟାବ୍ଲିଶମେଣ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ତା ବିନା ସେମାନେ ନର୍ସିଂ ହୋମ୍ କରିପାରିବେ ନା। ଏବେ ତ ସିଲ୍ ହେଲା, ଆଉ ତ କିଏ ଆସିବେନି ଆଉ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।